ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ତୃତୀୟ ସର୍ଗ, ପ୍ରାଣଶକ୍ତିର ମହିମା ଓ ପତନ, ପୃଷ୍ଠା ନମ୍ବର 117। ତାର କ୍ଷିପ୍ର ଯଦୃଚ୍ଛାର ବଶରେ ଏବଂ ମନର ବର୍ଣ୍ଣାଢ୍ୟ ଉଚ୍ଛଳତା ପ୍ରତି ଅର୍ପିତ ହୋଇ ସେହି ଦିବ୍ୟ ତଥା ସାମର୍ଥ୍ୟଭରା ସ୍ୱପ୍ନର ସାଧିକା, ଅଗଣିତ ରୂପାବଳୀର ଯାଦୁ ନିର୍ମାତ୍ରୀ, ଦୈବୀ ଛନ୍ଦାବଳୀର ତାଳଲୟର ଅନୁସନ୍ଧାନକାରିଣୀ ଆପଣା ଖିଆଲରେ ଏକ ଅପରୂପ ନୃତ୍ୟର କଳ୍ପନା ରଚନା କରିଚାଲେ। ସେ ହେଲା ଆନନ୍ଦମତ୍ତା ଦେବୀ ତଥା ସୃଜନାତ୍ମକ ଆନନ୍ଦର ପୂଜାରିଣୀ। ଅଶ୍ୱପତି ଏହି ଆନନ୍ଦମୟ ଜଗତ୍ ଦେଖିଲେ ଏବଂ ତାର ଆହ୍ୱାନ ଶୁଣିଲେ, କିନ୍ତୁ ତାର ଆନନ୍ଦମୟ ପରିବେଶ ମଧ୍ୟରେ ପ୍ରବେଶ କରିବା ନିମିତ୍ତ କୌଣସି ରାସ୍ତା ପାଇଲେ ନାହିଁ। ସେହି ସଚେତନ ଗହ୍ୱର ମଧ୍ୟ ଦେଇ କୌଣସି ସେତୁ ନଥିଲା। ତାଙ୍କର ଆତ୍ମାଙ୍କୁ ତଥାପି ଏକ ତାମସତର ବାୟୁମଣ୍ଡଳ ଘେରି ରହିଥିଲା ଏବଂ ତାହା ଏକ ଅଶାନ୍ତ ଜୀବନ ସହିତ ବାନ୍ଧି ହୋଇ ରହିଥିଲା। ତାଙ୍କ ମନର ଆକୁତି ଏବଂ ଇନ୍ଦ୍ରିୟର ସ୍ପୃହା ସତ୍ତ୍ୱେ ଏକ ଅସ୍ପଷ୍ଟ ଅଭିଜ୍ଞତା ଫଳରେ ଏକ ଶୋକନିମଗ୍ନ ଚିନ୍ତାବୃତ୍ତି, ଦୁର୍ଭାବନା, ଦୁଃଖ ଓ ନିଦ୍ରାରେ ସ୍ତିମିତ ହୋଇଥିବା ଅନ୍ତର୍ଦୃଷ୍ଟି ଗଢ଼ିଉଠିଲା। ସେସବୁ ପାର୍ଥିବ ଯନ୍ତ୍ରଣାର ଛାୟାରେ ଚାଲୁଥିବା କୌଣସି ଏକ ଉତ୍ସୁକ ହୃଦୟ ଦ୍ୱାରା ଦୂରରୁ ଧାରଣା କରାଯାଇଥିବା ଏକ କାମ୍ୟ ଉଜ୍ଜ୍ୱଳ ସ୍ୱପ୍ନ ପରି ମନେ ହେଉଥିଲା। ଯଦିବା ଅଶ୍ୱପତି ଦିନେ ଶାଶ୍ୱତ ଆଲିଙ୍ଗନ ଲାଭ କରିଥିଲେ, ତଥାପି ତାଙ୍କ ପ୍ରାକୃତ ଜୀବନ ଦୁଃଖମୟ ଲୋକରାଜିର ପ୍ରତିବେଶୀ ପରି ରହିଥିଲା ଏବଂ ସେ ଯେଉଁଠାରେ ଠିଆ ହୋଇଥିଲେ, ସେସବୁ ହେଉଛି ମହାରାତ୍ରିର ପ୍ରବେଶ ପଥ। ଚତୁର୍ଦିଗରେ ପାର୍ଥିବ ଦୁଶ୍ଚିନ୍ତା ଘେରା ଯେଉଁସବୁ କଠିନ ଆଧାରରେ ଆମେ ସବୁ ଗଢ଼ା, ତାହା ଆନନ୍ଦକୁ କେବଳ ଅବିମିଶ୍ର ଆନନ୍ଦ ଏବଂ ଆଲୋକକୁ ତାର ପ୍ରତିଦାନରେ ବିଶୁଦ୍ଧ ଆଲୋକ ଦେବାକୁ ଅକ୍ଷମ। କାରଣ ତାର ବିପର୍ଯ୍ୟସ୍ତ ସଂକଳ୍ପ, ଯାହା ଭାବନା ଓ ଜୀବନଯାପନ କରିବା ସକାଶେ ପ୍ରଥମେ ଦୁଃଖ ତଥା ସୁଖର ମିଶ୍ରଣ ନେଇ ଜାଗିଉଠିଲା, ଏପର୍ଯ୍ୟନ୍ତ ତାହା ତାର ଜନ୍ମଗତ ଅଭ୍ୟାସ ବଜାୟ ରଖିଛି। ଏକ ଘୋର ଦ୍ୱୈତଭାବ ହେଲା ଆମର ଜୀବନଧାରା। ଏହି ନଶ୍ୱର ଜଗତର ଅପରିଣତ ଆରମ୍ଭରେ ପ୍ରାଣ ନଥିଲା, ମନର ଖେଳ ନଥିଲା ଏବଂ ହୃଦୟର ବାସନା ନଥିଲା। ଯେତେବେଳେ ପୃଥିବୀ ଅଚେତନ ଶୂନ୍ୟଗର୍ଭରୁ ଗଢ଼ା ହେଲା, ସେତେବେଳେ ଗୋଟିଏ ଜଡ଼ ଦୃଶ୍ୟ ବ୍ୟତୀତ ଅନ୍ୟ କିଛି ନଥିଲା। ତାର ତରୁଣ ଦେବତାମାନେ ସାଗର, ଆକାଶ ଓ ପ୍ରସ୍ତର ସଙ୍ଗେ ଏକୀଭୂତ ହୋଇ ଅସ୍ଫୁଟ ନିଷ୍ପ୍ରାଣ ବସ୍ତୁରାଜି ମଧ୍ୟରେ ସୁଷୁପ୍ତ ଜୀବାତ୍ମାମାନଙ୍କର ମୁକ୍ତି ସକାଶେ ଆକୁତି କଲେ। ସେହି ଗହନ ନିର୍ଜନତା ମଧ୍ୟରେ, ନିରାବରଣ ସୌନ୍ଦର୍ଯ୍ୟରେ, ନୀରବ ସ୍ତବ୍ଧତାରେ, ଅଶ୍ରୁତ ଧ୍ୱନିରାଜି ମଧ୍ୟରେ, ଆପଣାର କୌଣସି ଆବଶ୍ୟକତା ନଥିବା ଜଗତରେ ଦେବତ୍ୱର ସମ୍ପର୍କ ବିହୀନ ଗୁରୁଭାର ଦୁର୍ବହ ହେଲା। କାରଣ କେହି ବି ସେଠାରେ ଅନୁଭବ କରିବା ଲାଗି ଓ ଗ୍ରହଣ କରିବା ଲାଗି ନଥିଲେ। ନମସ୍ତେ।